ଜାରକା କ୍ରସ୍ କରିଥିଲି, ଆସି ପହଞ୍ଚି ଯାଇଥିଲି ମୁଁ ଗୋଖେନେଶ୍ୱର ଟେମ୍ପଲ୍ ପାଖରେ। ତ ଦେଖିପାରୁଥିବେ, ଏଗୁଡ଼ା ରହିଛି ସବୁ ସେଇ ଦୋକାନ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ରହିଛି ମୋ ଗାଡ଼ି। ତ ସମସ୍ତେ ଭାଇମାନେ ବି ଯାଉଥିଲେ ବି ଏବେ ୱେଟ୍ କରି ରହିଛନ୍ତି। ବର୍ଷା ପାଇଁ ଆପଣ ଛିଡ଼ା ହେଇଛନ୍ତି ନା? ହଁ, କେଉଁଠି ଯାଉଥିଲେ? ଯାଜପୁର ଟାଉନ୍ ଯାଇଥିଲେ। Thank you. Final ଦେଖିପାରୁଥିବେ, ବର୍ଷା ଏବେ ଟିକେ ଜଷ୍ଟ ଛାଡ଼ିଗଲା। ତ ଫାଇନାଲ୍ ଗୋଟେ ଘଣ୍ଟା ଏଇଠି, ଗୋଟେ ଘଣ୍ଟା ହେବ ଛିଡ଼ା ହେବା ପାଇଁ ତ ପଡ଼ିଲା। ସୋ ଭାଇ, ସେଇ ଝିପି ଝିପି ବର୍ଷା ବି ମଧ୍ୟ ପଡ଼ୁଛି, ସେଇଥିରେ ପଳେଇ ଆସିଲେ। ଆସି ପହଞ୍ଚିବା ପହଞ୍ଚିବା ପାଖାପାଖି ହେଇଗଲେଣି ଘର ପାଖାପାଖି। ଆଉ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ମୋତେ ବହୁତ ତାର ଏଠି ଗପୁଛି। ଫୋନ୍ ତ ସବୁ ମିଳିଯାଇଛି, ଆର ନୂଆ ଫୋନ୍ ପଳେଇ ଆସିଛି, ଖାଲି ମିଛଟା ନାଁରେ ପଡ଼ିବା ବାହାନା। ଏପଟେ ହ୍ୱାଟ୍ସଆପ୍ରେ ସବୁ ଚାଟିଂ ଚାଲିଛି, କିଛି ନାହିଁ। ଆଉ ସିଏ ଏଇଠି ପଢ଼ୁଛି, ଏଇଠି ଟିଭି ଚାଲିଛି। ମାନେ ଭାବିପାରୁଥିବ କେଉଁ ଲେବୁଲର ପାଠପଢ଼ା ଚାଲିଛି। ଏବେ ନମସ୍କାର, ମୁଁ ପ୍ରୀତି, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ହେବ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରିଥିବେ। ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି 4:30ରୁ। ଯେଉଁ ସାମାନ ଯାଉଛି, ଡ୍ରେସ୍ ପତ୍ର ସବୁକିଛି ଆ ଦେହରେ ରହିଲା। ଫାଇନାଲି ଏଇଟା ଆସିଗଲା ମୋର ରୁମ୍ ବାହାରୁ। ସୋ ମୁଁ ବି ଯୁଆଡ଼େ ଯାଉଛି, ବର୍ଷା ମୋତେ ଛାଡ଼ି ଛାଡ଼ି ଯାଉନି। ତ ସେଠି ଦେଖିପାରୁଥିବେ, ଜାମଶେଦପୁରରେ 7 ଦିନ ଭିତରୁ 4 ଦିନ ଲଗାତାର ବର୍ଷା ହେଇଛି। ଆଉ ଏଠି ବି ଆଜି ସକାଳେ ଆସି ରୁମ୍ରେ ପହଞ୍ଚିଥିଲି, ତ ଏଠି ବି ଆ ଭିତରେ ତିନିଥର ବର୍ଷା ହେଇସାରିଲାଣି। ତ ସବୁ ଗାଡ଼ି, ଆଜି ସଣ୍ଡେ ଅଛି, ସମସ୍ତେ କିଏ କୁଆଡ଼େ ଯାଇଛନ୍ତି ସବୁ ବୁଲାବୁଲି କରିବା ପାଇଁ। ଆଉ ମୁଁ ବି ଆଜି ଗାଡ଼ି ସବୁ ଧୋଇକି ରେଡ଼ି କରି ରଖିଦେଇଥିଲି ଘରକୁ ଯିବା ପାଇଁ। ଦେଖିପାରୁଥିବେ ଗାଡ଼ିର ଲୁକ୍ଟା କେମିତି ଅଛି। 7 ଦିନ ପରେ ଯାଇକିନା ଟଚ୍ କରିବା ପାଇଁ ତ ପଡ଼ିଲା। ଆଉ ଆପଣମାନେ ଗାଡ଼ି ସିଟ୍ ହେଇରେ ପୁରା ଓଦା ହେଇଗଲାଣି। ତିନିଥର ଲଗାତାର ତିନିଥର ବର୍ଷା ହେଇକି ଛାଡ଼ିଲାଣି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। Getting ready to ride. କେତେ? 29,090, 29,090 କିଲୋମିଟର ହେଇଛି। ତ ଘରେ ପହଞ୍ଚିବା, ଦେଖିବା କିଲୋମିଟର ଚେକ୍ କରିବା କେତେ। ବର୍ଷା ହେଇକି 3-4 ରାଉଣ୍ଡରେ ତ ଦେଖିପାରୁଥିବେ ରୁମ୍ ଆଗରେ ପୁରା ପାଣି ହେଇଯାଇଛି। ଆଉ ଆଜି ସଣ୍ଡେ ରହିଛି ବୋଲିକି ମାହୋଲଟା ଦେଖନ୍ତୁ, କ୍ରାଉଡ଼ ପୁରା ସୁନସାନ ରହିଛି। ଏଇଟା ଆସିଗଲା ମାନେ ମୋ ଗଳି ରାସ୍ତାଟା, ରୁମ୍ରୁ ବାହାରିଲି ଏବେ। NH ଦେଇକି ଯିବେନି, ଗାଡ଼ି ବହୁତ ଜୋର ଲମ୍ବା ଲାଇନ୍ ଧରି ଲାଗିକି ରହିଛି। ଡମଣା ସେଇ ଦୁର୍ଗା ମଣ୍ଡପ ପଡ଼ିଆ, ଯେଉଁଠି ରଜ ମହୋତ୍ସବ ଧୁମଧାମରେ ସେଲିବ୍ରେସନ୍ ହେଉଥିଲା। ଆଉ ଏଠି ସବୁ ଭାଇମାନେ ସବୁ କ୍ରିକେଟ୍ ଖେଳୁଛନ୍ତି। ସୋ ମୋ ଭାଗ୍ୟରେ ତ ନାହିଁ କ୍ରିକେଟ୍, ଯେତିକି ଦିନ ଖେଳିଛି ଖେଳିଛି, ଆଉ ଏବେ କ୍ରିକେଟ୍ ଗ୍ରାଉଣ୍ଡ ପାଖକୁ ହିଁ ଯାଇପାରୁନି। ସୋ ସେମିତି ବି କିଛି ନାହିଁ, ତ ଟାଇମ୍ ଆସିବ, ଟାଇମ୍ କି ଠିକ୍ ତା ପାଇଁ ତ ଟାଇମ୍ ବି ବାହାର କରିବା ପାଇଁ ତ ପଡ଼ିବ। ଦେଖନ୍ତୁ ସବୁ ପାଣି କେମିତି ଜମିକି ରହିଛି ରାସ୍ତାରେ। ଫାଇନାଲି ମେନ୍ ରୋଡ଼ରେ ଆସି ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଇଟା ଆମର ଜୟଦେବ ବିହାର ନନ୍ଦନକାନନ ହାଇୱେଟା। ଆଉ କ୍ରାଉଡ଼ ଦେଖନ୍ତୁ କେମିତି ରହିଛି। ବର୍ଷା ଛାଡ଼ିଲା ପରେ ସମସ୍ତେ କାମରେ ଏବେ ସବୁ ବାହାରିଛନ୍ତି। ଆଉ ଏଇଟା ଆସିଗଲା ଜୟଦେବ ବିହାର ଫ୍ଲାଏଓଭର। ତ ଦେଖିପାରୁଥିବେ, ଠିକ୍ ରାଇଟ୍ ସାଇଡ଼୍ ଗଲେ ଆମର ଆସିଯିବ ସେପଟେ ବରମୁଣ୍ଡା, ଆଉ ଲେଫ୍ଟକୁ ଗଲେ ଆମର ଯିବା କଟକ ସାଇଡ଼୍। ତ ଆମେ ଏବେ ଲେଫ୍ଟ ସାଇଡ଼୍ ଯିବା। ଦେଖନ୍ତୁ, ଏଇଟା ହେଲା ଚେନ୍ନାଇ କୋଲକାତା ହାଇୱେରେ। ଜଷ୍ଟ ମୁଁ ଏବେ ଜୟଦେବ ବିହାରରେ ପହଞ୍ଚିଗଲି। ଜୟଦେବ ବିହାରରୁ ଏବେ ଯାଉଛି। ଏବେ ଆସି ଟାଇମ୍ ହେଇଗଲାଣି କେତେ? 5ଟା 1ରେ। ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ। ସୋ ଏଇଟା ଆସିଗଲା ଆମର ହାଇଟେକ୍ ପାଖାପାଖି। ଗୋଟେ ଅଫସୋସ ଥାଏ, ଏ ମନ୍ଦିରକୁ ଥରେ ବୁଲିକି ନା ଯିବି, କିନ୍ତୁ ବୁଲିକି ଯାଇପାରେ ନାହିଁ। ଆଉ ଏଇଟା ରହିଛି ଶିବ ମନ୍ଦିର ଓମକାରେଶ୍ୱର। ସୋ ଏଇଟା ଆସିଗଲା ନଖରାର ମହିନ୍ଦ୍ରା ସୋରୁମଟା, ଦେଖିପାରୁଥିବେ। ୱାଓ, ଭିଉଟା ପୁରା ଗଜବ ଭିଉଟା ଆସିଲା ଭାଇ। ରାଇଡ଼୍ କରିବେ ମାନେ ବାଇକ୍ରେ ଭିଉ ମାନେ ଅଲଗା ପ୍ରକାର ଭିଉ କିଛି ଦେଖିବା ପାଇଁ ପାଇବେ। ଏମିତି ଗାଡ଼ି ଖାଲି ମାଳ ମାଳ ଗାଡ଼ି ଏଠି ପୁରା ରହିଛି। ସେଇଟା ଆସିଗଲା ଆମର ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପ। ତ ମୁଁ ଘରୁ ଗଲାବେଳେ ଗାଡ଼ିରେ ଯାହା ବି ପେଟ୍ରୋଲ ଥାଉ କି ନଥାଉ, ଏଇଠି ମୁଁ ଫୁଲଫିଲ୍ କରି ନେଇଯାଏ। ତ ଚାଲନ୍ତୁ ଦେଖିବା, କ୍ରାଉଡ଼ ଦେଖିପାରୁଥିବେ ସବୁ କେମିତି ରହିଛି। ଏଇଠି ଲଗେଇଦେବା ଗାଡ଼ି। ଦୁଇ ତିନିଟା ବାଇକ୍ ଅଛି, ତାପରେ ବି ମୋର ପଡ଼ିଯିବ। ତ ଏବେ ଫିଲ୍ ହେବ।
ଜିରୋ।
ପେଟ୍ରୋଲ, ହଁ, ଜିରୋ। ଷ୍ଟାର୍ଟ। ରେଡ଼ି, ବାହାରି ଯିବା। ଆଉ ବାଟରେ କେଉଁଠି କିଛି କାମ ନାହିଁ। ସୋ ଯାହା ବି ଆସିବ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ ପୁରା ଫୁଲ୍ ହେଇଗଲା।
403 ଟଙ୍କା ତେଲ ପଇସାରେ ପୁରା ଫୁଲ୍ ହେଇଗଲା। ପେଟ୍ରୋଲ ଥିଲା, ମାନେ ଜଷ୍ଟ ରିଜର୍ଭକୁ ଲାଗି ଆସିଥିଲା, ଆହୁରି ବି ଯାଇଥାନ୍ତା, 30 କିଲୋମିଟର ପାଖାପାଖି ପଳେଇଥାନ୍ତା। ସୋ ମୁଁ ଯେତେବେଳେ ବି ଘରକୁ ଯାଏ, ଏଇଠି ପେଟ୍ରୋଲ ପୁରା ଫୁଲ୍ କରିକି ଯାଇଥାଏ। ରିଲାଏନ୍ସର ପେଟ୍ରୋଲଟା ଟିକେ ଭଲ, ଟିକେ ମାଇଲେଜ୍ ବି ଆସିଥାଏ ଆଉ ଗାଡ଼ି ଚଲେଇବା ପାଇଁ ତ ବହୁତ ସ୍ମୁଥ୍। ଫ୍ରେଣ୍ଡସ୍, ତ ଏଇଟା ଆସିଲା ଆମର କଟକ ରେଲୱେ ଷ୍ଟେସନ୍। ଆଗ ଓଏମ୍ପିରୁ ଯାଉଥିଲେ, ଏଇଟା ଡାଇରେକ୍ଟ ପୁରା ପଳେଇ ଆସୁଛି ଡାଇରେକ୍ଟ। ଆମର ନୂଆ ରାସ୍ତା କରାହେଇଯାଇଛି। ଏଇଟା ଆସିଲା ଆମର କଟକ ରେଲୱେ ଷ୍ଟେସନକୁ। ସୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଟିକେ କମେଣ୍ଟରେ ଜଣାନ୍ତୁ, ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀର ନାମ କ'ଣ? ତ ଗାଇସ୍, ତ ଦେଖିପାରୁଥିବେ, କୋଲକାତା 407, ଅନୁଗୁଳ 109। ସାଙ୍ଗମାନେ, ଏଇଟା ଆସିଗଲା ଆମର କପିଳାସ ରୋଡ଼ ରେଲୱେ ଷ୍ଟେସନ୍। ଆସିଲେ ଏଇ ଟୋଲଗେଟ୍ଟା ହିଁ ମିଳିବ, ଗୋଟେ ଟୋଲ୍ ଗେଟ୍। ମାନେ ଏଇଟା ରହିଛି ଆମର କଟକ ଡିଷ୍ଟ୍ରିକ୍ଟର ଲାଷ୍ଟ ଆଡ଼କୁ ରହିଛି। ଭିଉଟା ଦେଖିବେ କେମିତି ଆସୁଛି, ପୁରା ପାହାଡ଼ ରହିଛି, ଅଲଗା ପ୍ରକାର ପୁରା ଭିଉ ଭାଇ। ଓଡ଼ିଶା। ଏଇଟା ଆସିଗଲା ଆମର ଚଣ୍ଡିଖୋଲ ଛକ। ଭାଇ, ବିଜୁଳି ପୁରା ଅଲଗା ପ୍ରକାର ମାରୁଛି। ସାୟଦ ବାଟରେ ଯଦି ବର୍ଷା ହେବ, ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ। କ'ଣ ପାଇଁ ନା ରେନିକୋଟ୍ ମୋ ପାଖରେ ନାହିଁ କି ଲ୍ୟାପଟପ୍ ରହିଛି, ତା ସହିତ ମୋବାଇଲ ସବୁକିଛି। ଏଇଟା ଆସିଲା ଚଣ୍ଡିଖୋଲ ମାର୍କେଟର ନଜାରା। ଏଇଟା ଆସିଲା ଆମର ହୋଟେଲ ମିଡିଷ୍ଟ, ଆଉ ଚଣ୍ଡିଖୋଲର ସବୁଠାରୁ ବଡ଼ ହୋଟେଲ। ତ ଦେଖିପାରୁଥିବେ, ଫାଇନାଲି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ ମାନେ ସେୟାର କରିଥିଲି, ମୁଁ ଜଷ୍ଟ ଟିକେ ଆଗକୁ ଆସିଛି। ସୋ ଜଷ୍ଟ ଜାରକା କ୍ରସ୍ କରିଥିଲି, ଆସି ପହଞ୍ଚି ଯାଇଥିଲି ମୁଁ ଗୋଖେନେଶ୍ୱର ଟେମ୍ପଲ୍ ପାଖରେ। ତ ଦେଖିପାରୁଥିବେ, ଏଗୁଡ଼ା ରହିଛି ସବୁ ସେଇ ଦୋକାନ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ରହିଛି ମୋ ଗାଡ଼ି। ତ ସମସ୍ତେ ଭାଇମାନେ ବି ଯାଉଥିଲେ ବି ଏବେ ୱେଟ୍ କରି ରହିଛନ୍ତି। ବର୍ଷା ପାଇଁ ଆପଣ ଛିଡ଼ା ହେଇଛନ୍ତି ନା? ହଁ, କେଉଁଠି ଯାଉଥିଲେ? ଯାଜପୁର ଟାଉନ୍ ଯାଉଥିଲେ। Thank you. ତ ବର୍ଷା ପାଇଁ ସମସ୍ତେ ଏଇଠି ୱେଟ୍ କରି ଛିଡ଼ା ହେଇଛନ୍ତି। ଆଉ ବିଜୁଳି ଦେଖିପାରୁଥିବେ, ଲାଇଟିଂ କେତେ ଜୋରସେ ମାରୁଛି। ବର୍ଷା ଯେତେ ଜୋରସେ ହେଉଛି, ଲାଗୁଛି ଏବେ ଛାଡ଼ିବନି। ଦେଖିବା କେତେ ଟାଇମ୍ ଲାଗୁଛି, କେତେ ଟାଇମ୍ ଧରି ବର୍ଷା ହେଉଛି। ବହୁତ ସବୁ କରେଣ୍ଟ କଟିଗଲା ଦୋକାନରୁ। ଦେଖିପାରୁଥିବେ, ଦୋକାନ ପୁରା ଅନ୍ଧାର ହେଇଗଲା। ତ ଚାର୍ଜିଂ ଲାଇଟ୍ ଯାହା ଲାଗିଛି, ସେଇଟା ଜଳୁଛି। ବର୍ଷା ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଲା। ସବୁ ଗାଡ଼ି ଆଜି ସକାଳେ ଦିନରେ ଗାଡ଼ି ଧୋଇଥିଲି, ଆଉ ଥରେ ବି ଗାଡ଼ି ଧୋଇ ହେଇଗଲା। ଏତେ ଜୋର ମାନେ ଟ୍ରାଭେଲିଂରେ ବାଟରେ କେଉଁଠି ରହିନଥିଲେ, ବର୍ଷାରେ ଇଞ୍ଜିନରେ ପୁରା ପାଣି ପଡ଼ିଲା ବେଳକୁ ପଛ ସାଇଲେନ୍ସର ପୁରା ଧୂଆଁଟା ପୁରା ଅଲଗା ପ୍ରକାର ଆସୁଛି। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ଓଦା ହେଇଗଲେ କିଛି ମୋର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ଲ୍ୟାପଟପ୍, ଫୋନ୍, ମାଇକ୍ ଏଇ ତିନିଟା ରହିଛି ମେନ୍ ଜିନିଷ। ତ ଚାଲ, ବର୍ଷା ପାଗରେ ଟିକେ କଡ଼ା କଡ଼ା ଚା ଟିକେ ଟ୍ରାଏ କରିବା। ତ ମାହୋଲଟା ଦେଖିପାରୁଥିବେ, ସମସ୍ତେ ଏଇ ଗୋଟେ ଜାଗାରେ ରହିଛନ୍ତି। ଆଉ ଏଇ ବର୍ଷା ଯେମିତି ହେଉଛି, ସବୁ ଉଡ଼େଇ ଦେବ। ଫାଇନାଲ୍ ଦେଖିପାରୁଥିବେ, ବର୍ଷା ଏବେ ଟିକେ ଜଷ୍ଟ ଛାଡ଼ିଗଲା। ତ ଫାଇନାଲ୍ ଗୋଟେ ଘଣ୍ଟା ଏଇଠି, ଗୋଟେ ଘଣ୍ଟା ହେବ ଛିଡ଼ା ହେବା ପାଇଁ ତ ପଡ଼ିଲା। ଏତେ ଜୋରସେ ବର୍ଷା ହେଉଥିଲା, ଆହୁରି ତଥାପି ଝିପ୍ ଝିପ୍ ବର୍ଷା ପକାଉଛି। ତ ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଜଷ୍ଟ ଝିପ୍ ଝିପ୍ ବର୍ଷା ପଡ଼ୁଛି, ଲାଇଟିଂ ବି ବହୁତ ଜୋରସେ ହେଉଛି। ତ ଦେଖିପାରୁଥିବେ। ଆଉ ଟିକେ, ଆଉ 5 ମିନିଟ୍ ୱେଟ୍ କରିଯିବା, ଦେଖିବା ବର୍ଷାଟା କେମିତି କ'ଣ ରହୁଛି। ଫେର୍ ଷ୍ଟାର୍ଟ ହେଇଗଲା ଫେର୍ ଜୋରସେ। ତାପରେ ନହେଲେ ବର୍ଷା ଯଦି ଏମିତି ରହିବ ତ ତାହେଲେ ଆମେ ବାହାରିଯିବା ଏଇ ଜାଗାରୁ। ମୋ ଗାଡ଼ିଟା ସେଇଠି ରହିଛି। ଆଉ ଲେଟ୍ କରିବାନି, ଏବେ ବାହାରିଯିବା ଏଇ ଜାଗାରୁ। ତ ଆଉ ମୋତେ ଯିବା ପାଇଁ ତ ଘରେ ପହଞ୍ଚିବା ପାଇଁ ତ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିପାରେ। ତ ଚାଲନ୍ତୁ, ଗାଡ଼ି ଦେଖିପାରୁଥିବେ, ଗାଡ଼ି ପୁରା ଆଜି ଦୁଇଥର ଧୁଆ ହେଇଗଲା। ଲୁକ୍ଟା ପୁରା ଗଜବ ଲୁକ୍ ଆସିଛି। ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼ରେ। ତ ଏଇଟା ଆସିଗଲା ଆମର ନହକା ବ୍ରିଜ୍ ଆସିଗଲା। ସାର୍, ମୁଁ ପଳେଇ ଆସିଲି। ଲ୍ୟାପଟପ୍ ଓଦା ହେଇଛି କି ନ ହେଇଛି, ସେ ରୁମ୍ରେ ଗଲେ ପହଞ୍ଚିଲେ ଦେଖିବା। ସୋ ମୋର ଏତିକି ବି ବିଲିଭ୍ ଅଛି, ଲ୍ୟାପଟପ୍ ପାଖକୁ ପାଣି ଯାଇନଥିବ। ବାସ୍, ଆଉ କିଛି ନାହିଁ ତ ମୋର ସେ ବ୍ୟାଗରେ ଲ୍ୟାପଟପ୍ ରହିଲା, ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ଲାଷ୍ଟ ଏନେ। ସୋ ଭାଇ, ସେଇ ଝିପି ଝିପି ବର୍ଷା ବି ମଧ୍ୟ ପଡ଼ୁଛି, ସେଇଥିରେ ପଳେଇ ଆସିଲେ। ଆସି ପହଞ୍ଚିବା ପହଞ୍ଚିବା ପାଖାପାଖି ହେଇଗଲେଣି ଘର ପାଖାପାଖି। ଆଉ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ତ ମୋତେ। ସୋ ବର୍ଷା ହେଇସାରିଲା ପରେ ଯାଜପୁରର ରାସ୍ତା ଗୁଡ଼ା ଦେଖିପାରୁଥିବେ କେମିତି ରହିଛି ଆଉ କ୍ରାଉଡ଼୍ ବି କେମିତି ରହିଛି। Compare between Bhubaneswar and Jajpur, as well as Jajpur will be perfect. ସେପଟେ ଆସିଲା ସବୁ ଭେରାଇଟିର ଦୋକାନ ଗୁଡ଼ା। ସୋ ଏଇଟା ତ ମେନ୍ ରୋଡ଼ ପଡ଼ିଛି, ଆଉ ଏ ଯେଉଁ ରୋଡ଼ଟା ପଡ଼ିଛି ଆମର ଡୁବୁରିକି ପଡ଼ିଛି। ଜଷ୍ଟ ରାଇଟ୍ କି ପଳେଇଲେ ଆମର କେଉଁଝରକୁ ଆଉ ଲେଫ୍ଟକୁ ପଳେଇଲେ ଆମର ଡୁବୁରିକି। ସୋ ଏ ଆସିଗଲା ଆମର ସବୁ ଯାଜପୁରର ପୁରୁଣା ସବୁ ହୋଲସେଲର ଦୋକାନ, ଜୟରାମ ଲେଙ୍କା। ସୋ ସେଇ ଝିପ୍ ଝିପ୍ ବର୍ଷା ବି ସେମିତି ପଡ଼ି ଚାଲିଛି। ସିଙ୍ଗିଲ୍ we ରାସ୍ତାଟା ଆଗରୁ ବହୁତ ମାନେ ପିଚୁ ଥିଲା, ଏବେ ଜଷ୍ଟ କଂକ୍ରିଟର ହେଇଯାଇଛି କିଛି ବର୍ଷ ହେଲାଣି। କିନ୍ତୁ ଜାମ୍ ବି ଦେଖିପାରୁଥିବେ କେମିତି ରହିଛି। ତ ଜେନେରାଲି ପ୍ଲାଣ୍ଟ ବସ୍ ଗୁଡ଼ା ଯାଉଛି ଏଇ ଟାଇମ୍ରେ, ସୋ ସେଇଥିପାଇଁ ଯାଜପୁରର ଏଇ ରାସ୍ତାରେ ଜାମ୍ଟା କିଛି ରହୁଛି। ଆଉ ବି ସପିଂ କରିବା ପାଇଁ ଯେଉଁ ଆସୁଛନ୍ତି ସବୁ ଲୋକମାନେ, ଗାଡ଼ି ସବୁ ରୋଡ଼ ଉପରେ ରଖିଦେଉଛନ୍ତି। ସେଇଟା ଆସିଲା ରିଲାଏନ୍ସ ମାର୍ଟ। ରିଲାଏନ୍ସ ମାର୍ଟର ଗାଡ଼ି ଗୁଡ଼ା ଦେଖନ୍ତୁ କେମିତି ସବୁ ରହିଛି। ଏଇଟା ଆସିଗଲା ଆମର ଚନ୍ଦନ ଜୁଏଲର୍ସ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏପଟେ ସବୁ ଆସିଗଲା ଗରମା ଗରମ ଘୁଗୁନି। ଏଇ ଯେଉଁ ବର୍ଷା ପାଗ ଓଦା ହେଇଯାଇଥିବ, ତା ସହିତ ଯେଉଁ ଘୁଗୁନି ଗରମା ଗରମ ଏଇନା ଯାହା ଖାଇବେ ସବୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏମ୍ ବଜାର କିଛି ଦିନ ହେବ ଏବେ ନୂଆ ଖୋଲିଛି। ସୋ ଏସବୁ ମୋ ପାଇଁ ଏବେ ନୂଆ ହେଇଯାଇଛି, କାରଣ ମୁଁ ଲାଷ୍ଟ 5 ଟୁ 6 ଇୟର୍ ମୁଁ ଯାଜପୁରରୁ ସେତେବେଳେ ଯେମିତି ଥିଲା, ଏବେ ସବୁକିଛି ଚେଞ୍ଜ ହେଇଯାଇଛି। ଏଇଟା ଆସିଲା ଆମର ଚୋରଦା ଛକ। ସିଧା ରାଇଟ୍କି ପଳେଇଲେ ଆମର ଆସିଯିବ କେଉଁଝର ସେପଟେ, ଆଉ ସିଧା ଷ୍ଟ୍ରେଟ୍ ଗଲେ ଆମର ଆସିବ ଡୁବୁରି ଆଗକୁ। ସୋ ଏଇ ରାସ୍ତାଟା ଡାଇରେକ୍ଟ ପଡ଼ିଛି ଆମର ଡୁବୁରିକି। ସୋ ଆଉ କମ୍ ଟାଇମ୍ ଲାଗିବ ଘରେ ଯାଇ ପହଞ୍ଚିବା ପାଇଁ। ତ ଦେଖିପାରୁଥିବେ ଷ୍ଟ୍ରିଟ୍ କେମିତି ରହିଛି ଆଉ ଭିଉଟା କେମିତି ଆସୁଛି। ଝିପ୍ ଝିପ୍ ବର୍ଷା ବି ପଡ଼ୁଛି। ସୋ ବହୁତ ମଜା ଆସିଗଲା ଆଜିର ରାଇଡ଼୍ରେ, ବହୁତ ମଜା ଆସିଲା। ସୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଏଇଗୁଡ଼ା ସବୁ ହେଇଗଲା ଆମର ସବୁ ପୁରୁଣା ଦୋକାନ। ଏ ଦୋକାନ ଗୁଡ଼ା ମୂଳରୁ ଅଛି। ମୁଁ ଯେବେ ବି ଭୁବନେଶ୍ୱର ଯିବା ପୂର୍ବରୁ ହିଁ ଏ ଦୋକାନ ଗୁଡ଼ା ଅଛି। ସୋ ଆମକୁ ଯିବା ପାଇଁ ତ ପଡ଼ିବ ଏବେ ଏ ରାସ୍ତାରେ। ସୋ ଏ ରାସ୍ତାଟା ଆମର ଡାଇରେକ୍ଟ ପଡ଼ିଛି ଷ୍ଟାଡ଼ିୟମକୁ। ସୋ ମୋଷ୍ଟ ଭାଇରାଲ୍ ଯାଜପୁରର ଏଇଟା ରହିଛି ସେ ଭାଇରାଲ୍ ଗୁପଚୁପ୍ ପଏଣ୍ଟ। ସୋ ଏଇଟା ଆସିଲା ଆମର ଫରେଷ୍ଟ ଅଫିସ୍। ଫରେଷ୍ଟ ଅଫିସ୍ ପାଖରେ ସବୁ ଆସିଗଲା ଆମର ମନ୍ଦିର। ଏ ରାସ୍ତାଟା ପଡ଼ିଛି ଆମର ଡାଇରେକ୍ଟ ଷ୍ଟାଡ଼ିୟମ୍। ସବୁ ନୂଆ ନୂଆ ସବୁ ଏଗୁଡ଼ା ସବୁ ହମ୍ପସ, ରାସ୍ତା ସବୁ କାମ ହେଇଯାଇଛି। ସବୁ କିଛି ମୋତେ ନୂଆ ଲାଗୁଛି, କାରଣ ବହୁତ ଦିନ ପରେ। ଆଉ ଏଇଟା ଆସିଗଲା ଆଭାସ ଡେଲିଜେସ୍। So most viral tiffin, snacks with dinner ସବୁକିଛି ସେଠି ମିଳିଯାଉଛି। ଆଉ ଏଇ ଦୋକାନ ଗୁଡ଼ା ସବୁ ସେମିତି ଥିଲା, ବଟ୍ କିଛି ଚେଞ୍ଜେସ୍ ହେଇଯାଇଛି। ସବୁ ନୂଆ ଘର ହେଇକି ସବୁ ତା ଦେହରେ ସବୁ ଦୋକାନ ଲାଗିଯାଇଛି। ସୋ ଏଇଟା ସେଲିବ୍ରେସନ୍ ମଣ୍ଡପ ରହିଛି। ହେଲା ଆମର ଜନସେବା କେନ୍ଦ୍ର। ବାପା ବି ବସିଛନ୍ତି ଆଉ ମୋ ସେ ନୂଆ ଗାଡ଼ିଟା ଥୁଆ ହେଇଛି। ସୋ ଏଇଟା ଆସିଗଲା। ଏ ଦୋକାନ ଗୁଡ଼ା ସବୁ ସେତେବେଳେ ବି ସେମିତି ଥିଲା। ଏଇଟା ଆସିଗଲା ଆମର ବିରଜାନଗର ଗଳି। ଜଷ୍ଟ ଆଉ ଦୁଇ ତିନିଟା ଘର ଛାଡ଼ିଲେ ଆସିଯିବ ଆମ ଘର। ସୋ ଏଇଟା ଆସିଗଲା ସେଇ କ୍ୟାମେରା ପଏଣ୍ଟ। ଏଇଟା ଆସିଗଲା ଆମ ଘର। ସୋ ଚାଲନ୍ତୁ, ଏବେ ସମସ୍ତେ ଦେଖି ସକ୍ ହେଇଯିବେ। ମାନସ ମୋତେ ପଚାରୁଛି, ଭାଇ ଓଦା ହେଇଯାଇଛ? ଦେଖି ତ କ'ଣ ଅବସ୍ଥା ହେଇଛି। ଆଉ ବହୁତ ତାର ଏଠି ଗପୁଛି। ଫୋନ୍ ତ ସବୁ ମିଳିଯାଇଛି ଆର, ନୂଆ ଫୋନ୍ ପଳେଇ ଆସିଛି। ଖାଲି ମିଛଟା ନାଁରେ ପଡ଼ିବା ବାହାନା। ଏପଟେ ହ୍ୱାଟ୍ସଆପ୍ରେ ସବୁ ଚାଟିଂ ଚାଲିଛି, କିଛି ନାହିଁ। ଆଉ ସିଏ ଏଇଠି ପଢ଼ୁଛି, ଏଇଠି ଟିଭି ଚାଲିଛି। ମାନେ ଭାବିପାରୁଥିବ କେଉଁ ଲେବୁଲ୍ର ପାଠପଢ଼ା ଚାଲିଛି। ସୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। So that's for today. Jay Jagannath.